ଜୟ ଜଗନ୍ନାଥ, ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଆଉ ବ୍ଲଗ୍। ତ ଚାଲନ୍ତୁ ହେଲେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେମିତି ତ ଦେଖିବା, ତ ଆମେ ଏବେ ସିଧୋରି ବାହାରିଛୁ। ତ ଆମେ ତ ଯେମିତି ସକାଳକୁ ରାଇସିନି ଫାଇସିନି କିଣି ଦେଇଥିଲୁ ଆଉ ଦେଶୀ ଚିକେନଟା ଆଣିଛୁ ଭାରି ଯାଇକି ବଜାରରୁ। ତ ଚାଲନ୍ତୁ ଏବେ ବାହାରି ପଟେ। ଆମେ ଏବେ ଖାଇ ପିଇକି ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ ସିଧୋରି ଯାଇକି ଦେଖାହେଉଛି। ଆମର ତ ଆଇତିପୁରରୁ ଯାଇଛି ହେରି କୁକୁଡ଼ାଟା, ଦେଖିପାରୁଥିବେ, ତିନିଟା ପୁରା ଦେଶୀ ପୁରା ଏଇଟା। ଦେଖିପାରୁଥିବେ, ତିନିଟା ଦେଶୀ ପୁରା ଆସିଛି ହେରି, ତିନିଟା ଦେଶୀ। ଆଇତିପୁରରୁ ଆମେ ଯାଇଥିଲୁ ଗୋଡ଼ିଝର, ଗୋଡ଼ିଝର ମିଳିଲାନି। ତାପରେ ଆମେ ଆଉ କେଉଁ ଗାଁ ଯାଇଥିଲୁ ଏଠି, ଡୁବାର କରଡ଼ାପଲ୍ଲୀ, ଏଇଟାକରେ ମିଳିଲାନି, ଓଡ଼ଗାଁରେ ମିଳିଲାନି, କେଉଁଠି ମିଳିଲାନି। ଆମର ଆଇତିପୁରରେ ଆମର ଯେମିତି ମିକୁନା ଏଠି ପ୍ଲାଣ୍ଟରେ ସେଠି ମିଳିଲା, ତାଙ୍କର ରଖିଥିଲେ ଦେଶୀ କୁକୁଡ଼ା। ଆଉ ନଣ୍ଡୁ ଏଇଟା ଆଇତିପୁର ଛକ। ଆଇତିପୁର କୁକୁଡ଼ା ଧରିକି ଆସିଛୁ ପପୁ ଚିକେନ ସେଣ୍ଟରକୁ। ପପୁ ଚିକେନ ସେଣ୍ଟର ଠିଆ ହେଇଯାଇ ଥୁଆ ହେଇଯାଇଛି ତିନିଟା ଦେଶୀ କୁକୁଡ଼ା। ତ ଆଇତିପୁରରେ ମିଳିଲା, ଯାହା ବି ହେଲେ କିଲୋ ପଇଲା ଆମକୁ 300-400 ଟଙ୍କା କିଲୋ ପଇଲା। ତ ଥୁଆ ହେଇଛି କୁକୁଡ଼ା। ତ ଚାଲନ୍ତୁ କୁକୁଡ଼ାଟା ଦେଖେଇବା।
କୁକୁଡ଼ା ଉଡ଼ିଗଲାଣି।
କୁକୁଡ଼ା ତ ଥୋଇଦେଲୁ ଭିତରେ, କୁକୁଡ଼ା ଭିତରେ ଥୋଇଥିଲୁ, ଦିଟା ତିନିଟା ଥୋଇଥିଲୁ, ମାନେ ଦିଟା ଅଛି ଆଉ ଗୋଟେ ଉଡ଼ିକି ସେ ଭିତରକୁ ଗଲା। ଦେଖନ୍ତୁ, ଏଇ ଦିଟା ଯାକ ଆମର ଏଠି ଅଛି କୁକୁଡ଼ା।
କୁକୁଡ଼ା ବାଡ଼ି ମାରିଦେଲାଣି।
ଆଉ ଏ ଭିତରେ ଦେଖିପାରୁଥିବେ ବ୍ରଏଲର ହେଠି ଆମର ସେଇଟା ଆଣିଛୁ। ସିଏ ଆଟାକ୍ କରୁଛି ଏମାନଙ୍କୁ ଭିତରେ ପଶିକି। ପପୁ ଚିକେନ ସେଣ୍ଟରକୁ ଆଟାକ୍ ହେଲାଣି ବର୍ତ୍ତମାନ। ଦେଖିପାରୁଥିବେ, ଏଇ ଦିଟା କୁକୁଡ଼ା ଆସିଛି, ଏ ଦିଟା ଆଉ ସେଇଟା ଗୋଟେ, ତିନିଟା କୁକୁଡ଼ା ଆସିଛି। କାଟିକି ନିଆହବ। ଆଜି ପୁରା ଧମାଧମ ରୋଷେଇ ହବ ଆଉ କାଳିଆ ଭାଇନା ରୋଷେଇ କରିବେ। ଆଉ ଦେଖିପାରୁଥିବେ, ଏଇ ମେସିନରେ କାମଟା ହେଇଥାନ୍ତା ଯେ ଲାଇନଟା କଟିଯାଇଛି। ତ ଲାଇନ୍ ଆସିଲେ ମେସିନରେ କାମ ହବ। ତ ଆମ ପପୁ ଭାଇ ହାତରେ ଓଳେଇବେ।
କାଟି ପାରିବନୁ।
ଫେର କହୁଛନ୍ତି ଆମେ କାଟି ପାରିବୁନି, ପକ୍ଷୀ ଟିକେ ଟିକେ ରହିଯିବ। ଏମିତି କେମିତି? ସବୁ ପୁରା ପରଫେକ୍ଟ କରିକି ଦବାକୁ ପଡିବ ନା। ଆଉ ତ ଚାଲନ୍ତୁ, ଓଳିଆ ହେଇଗଲେ ନେଇକି ଯିବା ହାରି। ସିଆଡ଼େ ତ ପିଲେ ପୁରା ବ୍ୟସ୍ତ କଲେଣି। ଆଜି ପୁରା ନଙ୍ଗା ଭୋଜିଟା ଅଛି। ଦେଖନ୍ତୁ, ଆଗ ବାଟେ ବୋର୍ଡଟା ମରା ହେଇଛି। ଏଇଟା ତ ମୁଁ ଲକ୍ଷେ 80 ଥର ଦେଖେଇଦେଲାଣି। ଦେଖନ୍ତୁ, 3 କିଲୋ 800 ହେଲା, କିଲେ କଟିଗଲା ଆମର, ତିନିଟାରୁ କିଲେ କଟିଗଲା। ଆଉ ଦେଖନ୍ତୁ, କୁକୁଡ଼ା ରେଡି, ଏବେ କଟାଯିବ। ଆମର ମାଷ୍ଟର କାଟିବ, ପପୁ ମାଷ୍ଟର।
ମିଶାନି, ଜଣା ପଡିବନି।
ଦେଖନ୍ତୁ, ଭାଇଙ୍କର ହ୍ୟାଣ୍ଡ କେତେ ସ୍ପିଡ ଅଛି, ରକେଟ ଟାଇପର।
ଏ ମଟନ ମାଂସଟା।
ଖାଇବୁ କହିବୁ ଏତିକି ବେଳକୁ କୁହନ୍ତୁ। ପପୁ ପଚାରୁନୁ ଭଲ ମାଂସ କି ନାହିଁ।
A1 ମାଂସ ବୁଲା ଥରଟା ନା।
ତୋର କୁକୁଡ଼ା ବିବାହ ଥିଲୁ କି?
କଲରଟା ଜଣା ପଡୁଛି ବା।
ମଟନ କୁକୁଡ଼ା କଣ କରୁଥିଲୁ ଚିକେନ?
ନାଇଁ, ଛୋଟ କର।
ଛୋଟ ଛୋଟ ହେଇଯାଇଛି।
ଛୋଟ କର। ଆରେ ଆରେ ଆରେ।
ଡିଜାଇନ ଦେଖ।
ଦେ, ତା କଲିଜା ଦେଖ, ଆ କଲିଜା ଟିକେ ଡିଫରେଣ୍ଟ ଆସୁଛି କଲର।
ସେଫ୍ ହେଇଆସିବ ଯେହେତୁ ବ୍ରଏଲର ଆଉ ଦେଶୀ ଭିତରେ ବହୁତ ଫରକ ନା।
ଫରକ ନା, ସେଥିପାଇଁ କଲରଟା ଡିଫରେଣ୍ଟ। ଆଉ
କଲରଟା ଡିଫରେଣ୍ଟ ଆସିବ।
ଦେଖନ୍ତୁ, ଚର୍ବି ଗୁଡାକ ଖାଲି।
ଥଲ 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 ଥଲ।
ଥଲଥଲିଆ ଚର୍ବି। ତ ରେଡି ହେଇଗଲେ, ତିନିଟା ଗାଡି ବାହାରି ପକେଇଲେଣି, ଆଉ ଗାଡି ଆସିବ। ତ ପିଲାମାନେ, ଏଇ ଗାଡ଼ିଟା ଯିବନି, ଏଇ ଗାଡ଼ିଟା ପରେ ଯିବ, BMWଟା ପରେ ଯିବ। ବର୍ତ୍ତମାନ ଦେଖନ୍ତୁ, ହଣ୍ଡା ହାଣ୍ଡି ପୁରା ରେଡି। ଏ ଚୁଲା, ଗ୍ୟାସ, ଚୁଲା ସବୁ ରେଡି। ଏରା ସବୁ ମୋରି ଜିନିଷ। ମୁଁ ତ ପ୍ରୋଗ୍ରାମ, ଆପଣମାନେ ଯଦି ପ୍ରୋଗ୍ରାମ କରିବାକୁ ଚାହିଁବେ, ମୋଠୁ ଆସିକି ନେଇପାରିବେ। ଗ୍ୟାସ, ଚୁଲା, ହଣ୍ଡା ହାଣ୍ଡି ସବୁ ସିଷ୍ଟମ ମୋ ପାଖରେ ଅଛି। ଇଏ ଗୋଟେ ବେପାର। ତ ଭାଇମାନେ ଏବେ ବାହାରିବେ, ରେଡି ହେଇଗଲେଣି, ଆଉ କିଛି ସମୟ ପରେ ବାହାରି ଯିବେ। ଆସୁ ଆସୁ ଥଣ୍ଡା ମାରିଦେଲେଣି ଭାଇମାନେ। ଥଣ୍ଡା ଓଭରଲୋଡ ହେଇଯାଇ ତ ଢାଳା ଢାଳି ଉପରେ ଚାଲିଛି।
ଆସୁନି।
DJ operator.
ରତ୍ନ ଭଡ଼ା ନବ।
ଇଏ ଆମର ଅରିଜିନାଲ ଭାଇନା। ଏ ଭାଇନା, ଖୋଲି ଖୋଲି କଣ ଦେଖଉଛ?
ବନ୍ଦ ହେଇଛି, ବନ୍ଦ ହେଇଛି।
କିଏ?
ହେଇଛି।
ଚାର୍ଜ ନାହିଁ।
ଆମର ମେମ୍ବର ମାନେ ଆମେ ଏବେ ଆସି ଜଷ୍ଟ ପହଞ୍ଚି, ଭାତ ହେଇଗଲାଣି। ଚିକେନଟା ଏବେ ରୋଷେଇ ଚାଲିଛି। ଚିକେନଟା ଏତେ ଥୁଆ ହେଇଛି, ଏଇଟା ଭାତଟା ରେଡି ହେଇଯାଇଛି।
ଦେଶି କୁକୁଡ଼ା ପଡ଼ିଯାଇଛି। ପିଲାମାନେ ମାଲ ପାଣିଟା ଆସିବ ବୋଲି କେମିତି ହଉଛନ୍ତି ଦେଖନ୍ତୁ, ବିକଳ ଡହଳ ବିକଳ ହଉଛନ୍ତି। ଗୀତ ବାତ ଆମ ଭିଡ଼ିଓରେ କପିରାଇଟ୍ ଲାଗିଯାଇପାରେ। ବର୍ତ୍ତମାନ ଚାରିଟା ପାଞ୍ଚଟା ଗ୍ରୁପ ଏଠି ଫିଷ୍ଟ କରୁଛନ୍ତି। ସେଠି ଗୋଟେ ଗ୍ରୁପ କରୁଥିଲେ, ସେଠି ଗୋଟେ ଗ୍ରୁପ, ସେଠି ଗୋଟେ, ଏଠି ଗୋଟେ ଗ୍ରୁପ। ଅର୍ଣ୍ଣଟା ଏଇଟା। ଚିକେନଟା ଏବେ ପଇଲା, ଆଉ କିଛି ସମୟ ଲାଗିବ ବନିବାକୁ। ଚିକେନଟା ତ ଚାଲନ୍ତୁ ଖାଇ ପକେଇବା, ଲାଗିଗଲାଣି। ଭାତ ତ ଏବେ ରେଡି ହେଇଯାଇଛି, ଭାତ ଲାଗୁଛି।
रिकवरी कराने की जिम्मेदारी रोहित शर्मा दिखा रहे हैं। क्रिकेट भी खेल अगर वक्त आए।
ତ ଯେମିତି ଭୋଜି ସରିଯାଇଛି, ଖିଆପିଆ ସରିଯାଇଛି, ଆମ ଭାଇ ଏବେ ବାହାରି ପକେଇଲେଣି। ତ ଆମେ ଆଉ କିଛି ସମୟ ପରେ ବାହାରିବା ଏଇଠୁ ଏବେ। ତ ଭାଇମାନେ ସବୁ ରେଡି ହେଇଗଲେଣି ଆଉ ସବୁ ଖାଇକି ଗଲେଣି ଏବେ ଭାଇମାନେ। ଆମେ ଆଉ ଦିଟା ଷ୍ଟାଫ୍ ଥିଲୁ, ଆମେ ଆଉ ଗୋଟେ ଷ୍ଟାଫ୍ ଥିଲେ, ସିଏ ବି ଆସୁଛନ୍ତି। ସିଏ ଗମ୍ଭୀର ନହୁଆଡର ଷ୍ଟାଫ୍। ତ ସିଏ ଆସିଲେ, ଆମେ ଆସିଲେ, ସବୁ ବାହାରି ଏକା ବେଳେ ହେଇକି। ତ ବହୁତ ମଜାମସ୍ତି ହେଲା ଏଇ ଭିଡ଼ିଓରେ। ତ ଦେଖିବା।
ଭୋଜିରେ ଆସି ପହଞ୍ଚିଲୁ ପଞ୍ଚୁଆରେ।
ତ ଗିନା ହଜେଇ ଦେଇଛନ୍ତି।
ଗିନା ଅଛି ଗାଡି ଚଲେଇବାରୁ ଆଉ
ଚୁଲାର ଗିନା ହଜେଇ ଦେଇଛନ୍ତି। ଇଆଡ଼େ ଦେଖନ୍ତୁ, ଫୋକସ କରନ୍ତୁ।
ଫୋକସ କରନ୍ତୁ, କ୍ୟାମେରା ଫୋକସ କର। ଏଇଠି ଏଇ ପୁଅଟା, ଏ ବାରିଘର ପୁଅଟା ବେଶୀ ରଙ୍ଗ ଦେଖେଇଛି। ଆଉ ଆମର ତ ଇଏ କ୍ଲବର ବ୍ରାହ୍ମଣ କ୍ଲବର ଗୋଟେ ବହୁତ ପ୍ରେସିଡେଣ୍ଟ, 5000 ମାଗିଲେ ଟଙ୍କା ଦଉନାହାନ୍ତି, ଆମ ହାତରେ ଫିଷ୍ଟ କରୁଛୁ।
ଚାଲନ୍ତୁ। ଗିନାଟା ଆସିଲେ ଦେଖିବା ଆଉ।
ଆଉ ଇଏ ହଉଛି ଆମର ଅରୁଣ ଭାଇ ବ୍ଲଗର। ଆଉ ସପୋର୍ଟ, ଲାଇକ୍, କମେଣ୍ଟ, ସେୟାର ଯାହା କିଛି କରିବେ ଦାବି ଦେବେ ପୁରା ଫୁଲ।
ଦାବି ଦେବେ।
ସେମିତି ତ ଆମେ ଓମ୍ ଶାନ୍ତି ରୁମକୁ ଆସିଛୁ। ଓମ୍ ଶାନ୍ତି ଏଠି ଏବେ ଚାଲିଛି। ତ ଆମର ଆଈ, ଆମ ଆଈ ମାନେ ଆସିଛନ୍ତି ଦୀପ ଜାଳିବାକୁ। ତ ଦେଖନ୍ତୁ, ଦୀପ ରେଡ଼ି କରିଦେଲେଣି, ଏଠି ଦୀପ ଲଗେଇବେ ବାବାଙ୍କ ପାଖରେ। ତ ଏଇଟା ତ ଆମ ପୋଖରୀ ଦାଣ୍ଡରେ ହେଇଛି ଓମ୍ ଶାନ୍ତି ହଲ୍ଟା। ଦେଖିପାରୁଥିବେ ଯେମିତି ସେଇଟା ପୋଖରୀ, ସେଇ ଦାଣ୍ଡରେ ଏଇ ହଲ୍ଟା ହେଇଛି। ଏଠି ନା ଦୀପ ଜଳା ହବ। କ'ଣ ପାଇଁ? କାହିଁକିନା କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଦୀପ ଜଳା ହବ। ଆଜିଠୁ ମାସେ ଯାଇ ଚାଲିବ ପ୍ରୋଗ୍ରାମ। ଦେଖନ୍ତୁ କେତେ ମା ମାଉସୀ ମାନେ ସବୁ ଆସିଛନ୍ତି, ସବୁ ଦୀପ ଜାଳିକି ଯାଉଛନ୍ତି। ଏଇଠୁ ବୁଧବାର ମନ୍ଦିର ଯିବେ, ବୁଧବାର ମନ୍ଦିର ଜାଳିବେ, ଏଠି ଜାଳିବେ, ତ ସବୁଠି ଦୀପ ଜଳା ଚାଲିବ ଏମିତି ମାସେ ଯାଇ। ଏଇଟା ଗୋଟେ ପୂର୍ଣ୍ଣିମା ମାସ। ଦେଖନ୍ତୁ କେମିତି ସବୁ ମା ମାଉସୀ ମାନେ ସବୁ ଆସିକି ଦୀପ ଲଗାଉଛନ୍ତି। ସେଠି ଚଉରା ଲଗେଇଛନ୍ତି, ତାପରେ ଏଠି ଲଗେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଯେମିତି ଷ୍ଟାର୍ଟ ହେଇଗଲାଣି ଆଜିଠୁ, ଆଜିଠୁ ଚାଲିବ ମାସେ ଯାଇ। ମାସେ ଯାଇ ଦୀପ ଲଗାଇବେ। ତାପରେ ମଝିରେ ତ ଦୀପାବଳି ପଡ଼ିଯିବ, ଦୀପାବଳି ବି ଆମେ ପାଳନ ଏନ୍ଜୟ କରିବା। ସେ ମା ସେଠି ଆମ ଆଈ ହେଙ୍ଗା ଲଗାଉଛନ୍ତି ଦୀପ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟା ଅଛି, ତାକୁ ଦବାଇ ଦେବେ। ତ ଚାଲନ୍ତୁ, ଆମେ ଦେଖାବା ପରବର୍ତ୍ତୀ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ରହିଯିବା। ତ ସମସ୍ତେ ଆସିଲେ ବାହାରି ପଡ଼ିବ ଆଉ ବହୁତ ଟାଇମ୍ ହେଲାଣି, ଅନ୍ଧାର ହବାକୁ ଆସିଲାଣି। ତ ଜଙ୍ଗଲ ଭିତରେ ବାଘ ଭାଲୁ ଆସିବେ ହେରି। ତ ଆମ ଗାଡ଼ି ତ ଏମିତି ଲାଗିଯାଇଛି। ଭାଇ ଗ୍ୟାସଟା ଟିକେ ଟିକେ ଫୁଉଛନ୍ତି ଆଉ ଟାଙ୍କିଟାକୁ।
ବହୁତ ପରିଶ୍ରମ କରିଥିଲେ ଇଏ ବ୍ଲଗର ଭାଇ ଆମର।
ହଉ, ଚାଲନ୍ତୁ ଯିବା ହେରି। ଆମେ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.